ଆଳୁ ସଙ୍କଟ ନେଇ ତିନି ମନ୍ତ୍ରୀଙ୍କ ପ୍ରେସମିଟ୍। ସର୍ବଭାରତୀୟ ସ୍ତରରେ ଆଳୁ ଉତ୍ପାଦନ କମିଛି ବୋଲି ଦାମ ରାଉତ କହିଛନ୍ତି। ଏଥିସହ ଦେଶର ଅନ୍ୟ ସହରରେ ଆଳୁ ଦର ମଧ୍ୟ ବଢ଼ିଥିବା ମନ୍ତ୍ରୀ କହିଛନ୍ତି। ଅଧିକ ମୂଲ୍ୟ ପାଇଁ ଚାଷୀ ଆଳୁ ବିକ୍ରି କରିଥିଲେ। ଅଧିକ 10,000 ହେକ୍ଟର ଜମିରେ ଆଳୁ ଚାଷ ହୋଇଛି। ଦର ନିୟନ୍ତ୍ରଣ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦିଆଯାଇଥିବା ଯୋଗାଣ ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଦରଦାମ ଯେତେବେଳେ ଅନ୍ୟ ରାଜ୍ୟରେ ଏବଂ ବିଶେଷ କରି ପଶ୍ଚିମବଙ୍ଗରେ ଏତେ ବଢ଼ିଗଲାଣି ଏବଂ ଆଜିର ଯେଉଁ 14 ଟଙ୍କା ଯେଉଁଠୁ ଆମେ ଖବର ପାଇଲୁ, ପରେ ପରେ ଖବର ଆସୁଛି ନାଇଁ 17 ଟଙ୍କା ପର୍ଯ୍ୟନ୍ତ ଗଲାଣି। ତ ଯେ ପ୍ରତିଦିନ ଫ୍ଲକ୍ଚୁଏଟ୍ କରୁଛି, ସେ ତୁଳନାରେ ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ ସେତିକି ବଢ଼ିନାହିଁ, କିନ୍ତୁ ଯେତିକି ବୃଦ୍ଧି ଘଟିଛି ସେଥିରେ ମଧ୍ୟ ଆମର ଖାଉଟିମାନଙ୍କ ଉପରେ ଅଧିକ ଚାପ ପଡ଼ୁଛି ବୋଲି ସରକାର ଅନୁଭବ କରୁଛନ୍ତି। ଏବଂ ଆକୁ ଆଖି ଆଗରେ ରଖି ବର୍ତ୍ତମାନ କଡ଼ାକଡ଼ି ଭାବରେ ସବୁ ଜିଲ୍ଲାପାଳମାନଙ୍କୁ ଲେଖାଯାଇଛି, ସେମାନେ କୌଣସି ଜାଗାରେ ମହଜୁଦକାରୀ ଯେମିତି ରଖାଇଦେବେନି, ମହଜୁଦ ହେଇକି ରହିବନି, କଠୋର କାର୍ଯ୍ୟାନୁଷ୍ଠାନ କରିବେ। 7 EC act ଅନୁସାରେ ସେମାନେ ମକଦ୍ଦମା ଦାୟର କରିବେ ଏବଂ ପ୍ରତିଦିନ ପାଇକାରୀ ଦର କ'ଣ ହେବ ସେ ତାକୁ ଘୋଷଣା କରୁଥିବେ, ସନ୍ଧ୍ୟା ସୁଦ୍ଧା ଘୋଷଣା କରିବେ, ଚାଷୀମାନେ ଇଏ କ'ଣ ଖାଉଟିମାନେ ଯେମିତି ହଇରାଣ ନ ହୁଅନ୍ତି ଏବଂ ଉପଯୁକ୍ତ ସମୟରେ ଠିକଣା ସମ୍ବାଦ ପାଇଲେ କେତେ ଆଳୁ ଅଛି ବଜାରରେ, କେତେ ଦରରେ ବିକ୍ରି ହେଉଛି, ଆକୁ ସେମାନେ ଜାଣିକି ସେ ଅନୁସାରେ କ୍ରୟ କରିବେ।
ଗତ ଥର ଆମେ ପ୍ରାୟ 2,50,000 ମେଟ୍ରିକ୍ ଟନ୍ରୁ ଅଧିକ ଉତ୍ପାଦନ କରିଥିଲୁ 15,000 ହେକ୍ଟର ଜମିରୁ। ଚଳିତ ବର୍ଷ 25,000 ହେକ୍ଟର ଜମିରୁ ନିଶ୍ଚିତ 3 ଲକ୍ଷ ପାଖାପାଖି ଆମେ ଉତ୍ପାଦନ କରିବୁ, ଏହା ସତ୍ୟ। କିନ୍ତୁ ସମ୍ପୂର୍ଣ୍ଣ ଅମଳ ହେଇନାହିଁ। ଏବେ ବର୍ତ୍ତମାନ ସୁଦ୍ଧା ଅମଳ ଚାଲିଛି। ତେଣୁ ସମ୍ପୂର୍ଣ୍ଣ ଅମଳ ହେଇଗଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବୁ। ସାଧାରଣତଃ ଫେଡେରାଲ ସିଷ୍ଟମରେ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରୁ ଆଳୁ ଉପରେ। ତେଣୁକରି ଆମେ ଚଳିତ ବର୍ଷ ଠାରୁ, ଗତ ବର୍ଷ ଠାରୁ ପଟାଟୋ ମିଶନ କଲୁ। ଏଇ ଯେଉଁ ଅସୁବିଧାଟା ହେଇଛି, ଇଏ ଅସୁବିଧା ଆପଣଙ୍କୁ ଗୋଟିଏ ମାତ୍ର କଥା କହି ରଖିବାକୁ ଚାହେଁ। ମୁଁ ମଧ୍ୟ ଜଣେ ଆଳୁ ଚାଷୀ। ଯେଉଁ ଗଛ ମୂଳରୁ 10ଟି ଆଳୁ ଫଳୁଥିଲା, ସେ ଗଛ ମୂଳେ ଏଥର 3ଟି ଫଳୁଛି।
ମଞ୍ଜି ଦୋଷ, ପାଗ ଦୋଷ?
ମଞ୍ଜି ଦୋଷ ନୁହଁ, କେବଳ ପାଗ ହେଉଛି। ଆପଣ ଜାଣନ୍ତି ଯେମିତି ଉତ୍ତାପ ବଢ଼ିଲେ ଆପଣ ବହୁତ ତରଭୁଜ ଲସି ଖାଆନ୍ତି, ସେମିତି ଉତ୍ତାପ ବଢ଼ିଲା ଏବଂ ଯାହା ଶୀତ ଦରକାର ଆଳୁ ହେବା ପାଇଁ ତାର ମଧ୍ୟ ପ୍ରକୋପ କମିଲା।
ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ। ଜିଲ୍ଲାପାଳମାନଙ୍କୁ ମହଜୁଦକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି। ପାଇକାରୀ ଓ ଖୁଚୁରା ଦର ମଧ୍ୟରେ ସମନ୍ୱୟ ରଖିବା, ମୂଲ୍ୟସୂଚୀ ବୋର୍ଡ଼ ପ୍ରଦର୍ଶନ କରିବା ଏବଂ ଅସାଧୁ ବ୍ୟବସାୟୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏବଂ ବିଶେଷ କରି ପଡ଼ୋଶୀ ଆଳୁ ଉତ୍ପାଦନକାରୀ ରାଜ୍ୟରେ ଆଳୁର ସ୍ଥିତି ଓ ଉପଲବ୍ଧତା ଆକଳନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। କିଭଳି ଭାବରେ ରାଜ୍ୟ ଭିତରେ ଖାଉଟିମାନେ ଗୋଟିଏ କଣ୍ଟ୍ରୋଲ ପ୍ରାଇସ୍ରେ ଆଳୁ ପାଇପାରିବେ ଏବଂ ସେଥିରେ ଅସାଧୁ ବ୍ୟବସାୟୀମାନେ ଯେଉଁଭଳି ଭାବରେ ପରିସ୍ଥିତିରୁ ଫାଇଦା ନ ଉଠାନ୍ତି, ସେଥିପାଇଁ ବିଭାଗ ତରଫରୁ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଉଛି।